ଆଜିଠୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାଲି କଟକରେ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ଏହା ସହିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବ ତଥା ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସଜେଇ ହୋଇଛି କଟକ ସହର। କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ମଧୁବାବୁଙ୍କର ଘର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାସଭବନ, ନେତାଜୀ ସଂଗ୍ରହାଳୟ ଆଦି ପରିଦର୍ଶନ ମଧ୍ୟ କରିବେ। ସେହିପରି 27 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ। ତ ଆଜି ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଆସନ୍ତାକାଲି କଟକରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି। କଟକରେ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ଏସ୍ସିବି ମେଡିକାଲ କଲେଜର ଉତ୍ସବ ବା ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦାନ କରିବେ। ତ ଆମ ପ୍ରତିନିଧି କଟକରୁ ସିଧାସଳଖ ଭାବରେ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବ୍ୟାପକ ବନ୍ଦୋବସ୍ତ ଆମେ ଭୁବନେଶ୍ୱରରେ ମଧ୍ୟ ଦେଖିଛେ, କଟକରେ ମଧ୍ୟ କରାଯାଇଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଖସଡ଼ା କଟକରେ କେମିତି ପ୍ରସ୍ତୁତ କରାଯାଇଛି, କେଉଁ ପରେ କେଉଁ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କର କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ସୁନନ୍ଦନ, ଦେଖନ୍ତୁ, କଟକ ଚଣ୍ଡୀରେ ମନ୍ଦିରରେ ମାଙ୍କ ଦର୍ଶନ କରି ରାଷ୍ଟ୍ରପତିଙ୍କର କଟକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 9ଟା 30 ମିନିଟ୍ ସମୟରେ ପ୍ରଥମେ ରାଷ୍ଟ୍ରପତି ପହଞ୍ଚିବେ ଚଣ୍ଡୀ ମନ୍ଦିରରେ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଶୈଳବାଳା କଲେଜ ଯିବେ। ସେଠି ମଧୁବାବୁଙ୍କ ମାଲ୍ୟାର୍ପଣ କରିବେ, ତାଙ୍କର ଯେଉଁ ସେଠି ରହିଛି ମାଲ୍ୟାର୍ପଣ କରିବେ ଶୈଳବାଳା ମହାବିଦ୍ୟାଳୟ କଲେଜରେ ଏବଂ ଏହାପରେ ଯିବେ ଆଇନ ବିଶ୍ୱବିଦ୍ୟାଳୟର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏସ୍ସିବି ମେଡିକାଲର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ନେତାଜୀ ମ୍ୟୁଜିୟମ ମଧ୍ୟ ଆସିବେ। ଆମେ ନେତାଜୀ ମ୍ୟୁଜିୟମ ପରିସରରେ ଅଛୁ। ନେତାଜୀ ମ୍ୟୁଜିୟମର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ଆସି ପହଞ୍ଚିକି ମ୍ୟୁଜିୟମ ବୁଲିବେ ଏବଂ ମ୍ୟୁଜିୟମର କିଛି ସମୟ ମ୍ୟୁଜିୟମରେ ବୁଲି ନେତାଜୀଙ୍କ ବାବଦରେ ଅବଗତ ହେବେ ବା ନେତାଜୀଙ୍କର ଯେଉଁ ସଂଗ୍ରହାଳୟ କରାଯାଇଛି ଏଠି ବୁଲିବେ ଏବଂ ଏହାପରେ ହାଇକୋର୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି, 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି ଇଣ୍ଡୋର ଷ୍ଟାଡିୟମରେ, ସେଠି ମଧ୍ୟ ଯୋଗଦାନ କରିବେ ଏବଂ ଏସ୍ସିବି ମେଡିକାଲର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦାନ କରିବେ ଏବଂ ଏହାପରେ ଏନ୍ଏଲ୍ୟୁ ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଏହାପରେ ସେ ଭୁବନେଶ୍ୱର ଫେରିଯିବେ। ତେବେ କଟକର ଏକାଧିକ କାର୍ଯ୍ୟକ୍ରମ ରହିଛି ଏବଂ ଏକାଧିକ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ ହେବେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାଇଁ। ଯେଉଁ ରୁଟ୍ ଦେଇ ରାଷ୍ଟ୍ରପତି ଆସିବେ, ସେ ରୁଟ୍ରେ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯିବ ଏବଂ ହ୍ୟାସେଲ୍ ଫ୍ରି ଯେପରି ହେବ ବା କୌଣସି ଅବରୋଧ ରାସ୍ତାରେ ହେବ ନାହିଁ, ସେଇଭଳି ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଟ୍ରାଫିକ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏବଂ ଏହା ସହିତ ଗତକାଲି ମଧ୍ୟ କାର୍କେଡ ରିହର୍ସାଲ କରାଯାଇଥିଲା ଯେଉଁ ରୁଟ୍ରେ ରାଷ୍ଟ୍ରପତି ଆସିବେ ଏବଂ ସେ ରୁଟ୍ ଗୁଡ଼ିକରେ ସମସ୍ତ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି ପ୍ରଶାସନ ପକ୍ଷରୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇକି ଗୋଟିଏ ସ୍ତର ଯଦି ଦେଖିବା, ପ୍ରଶାସନିକ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି ଏବଂ କଟକବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଆସନ୍ତାକାଲି ରାଷ୍ଟ୍ରପତି ବା ଦେଶର ପ୍ରଥମ ନାଗରିକଙ୍କୁ ଦେଖିବା ପାଇଁ। ସୁନନ୍ଦନ।
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେମିତି ଆପଣ କହିଲେ ଯେ କଟକରେ ପହଞ୍ଚିବା କ୍ଷଣି କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ଦର୍ଶନ କରି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଟକରେ ଆରମ୍ଭ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ତିନିଟି ମୁଖ୍ୟ କାର୍ଯ୍ୟକ୍ରମ କଟକରେ ରାଷ୍ଟ୍ରପତିଙ୍କର ରହିଛି।